ଗଲେ ମହାରାଣୀ, ଯିଏ ଏତେ ତାମସା କଲେ ଆଉ ଯାହା ପାଇଁ ସାଇ ଆଜି ମରିଗଲା। ସାଇ ମରିବା ପଛରେ କାରଣ ହେଉଛି ଇଏ, କିନ୍ତୁ ଚକ୍ରଧର ଦୋଷୀ କରୁଛି ମତେ। ଛାଡ଼, ସେ ଯାହା ବି ହଉ, ଯାହା ବି ହେଲା ଭଲ ହେଲା। ଯୋଉ କାମ ଦିନେ ମୁଁ କରିବାକୁ ଚାହୁଁଥିଲି, ସେ କାମ ଅନ୍ୟ କିଏ କରିଦେଲା।
ପାପ ମା, ଏ ସବୁ ହେଉଛି ପାପ କର୍ମର ଫଳ। ବାହା ହେଇକି ବିଧବା ହେଇସାରିଥିଲା, ତଥାପି ଏ ଅଲକ୍ଷଣୀ ପଛରେ ସେ ସାଇ ପାଗଳ ପ୍ରେମିକ ଭଳିଆ ପଡ଼ିଥିଲା। ଧର୍ମ କ'ଣ ସହିବ? କେବେ ସହିବନି। ସେଇଥିପାଇଁ ଉପରବାଲା ତାକୁ ଉପରକୁ ନେଇଗଲା।
କ'ଣ ହେଲା? ଏମିତି ଏଠି ମୁହଁ ଶୁଖେଇକି କାହିଁକି ଠିଆ ହେଇଛୁ? ଆମମାନେ ସମସ୍ତେ ଏଠି ଖୁସି ମନଉଛୁ, ଭୋଜି କରୁଛୁ, ତତେ କ'ଣ ସେଗୁଡ଼ାକ ଭଲ ଲାଗୁନି?
କେମିତି ତାକୁ ଭଲ ଲାଗିବ ମା? ତା ପ୍ରେମିକଟା ପରା ମରିଯାଇଛି, ତା ମନଟା ତ ଦୁଃଖ ହବ ନା।
ସରିଗଲା, ଯା ତୋ ସାଇ ବାବାଙ୍କ ପାଖରେ ଜପ କରିବୁ ଆଉ ପ୍ରାର୍ଥନା କରିବୁ, ହେ ବାବା ସାଇ, ମୋ ସାଇର ଆତ୍ମାକୁ ଶାନ୍ତି ମିଳୁ।
ତାକୁ ଭଲ ଲାଗୁ କି ଖରାପ ଲାଗୁ, ଆମର କ'ଣ ଯାଉଛି? ଆମର ଏଇଟା ହେଉଛି ଖୁସି ମନେଇବାର ସମୟ। ଆମେ ଖାଇବୁ, ପିଇବୁ, ମସ୍ତି କରିବୁ, ସବୁ କିଛି କରିବୁ।
ଠିକ କଥା କହିଛନ୍ତି ମା, ଏଇଟା ଖୁସି ମନାଇବାର ସମୟ, କାହିଁକି ନା ଖୁସି ଖବର ମିଳିସାରିଛି, ସାଇ ବଞ୍ଚିଛନ୍ତି। ଯେଉଁଥିପାଇଁ ସତରେ ଖୁସି ମନେଇବା କଥା। ଏଇଟା ମୁଁ କହୁନି, ଭଗବାନ ମୋତେ ସଂକେତ ଦେଇଛନ୍ତି ସାଇ ବଞ୍ଚିଛନ୍ତି ବୋଲି। ଆଉ ସେଇଥିପାଇଁ ଆପଣମାନଙ୍କ ସହିତ ମିଶି ମୁଁ ବି ସତରେ ଖୁସି ମନେଇବି।
ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। କ'ଣ ଏସବୁ କହିଯାଉଛୁ? ଆରେ, ଚକ୍ରଧର ତା ନାତିର ଜୁଇ ଜାଳି ସାରିଲା ପରେ ତୁ ଏକଥା କହିପାରୁଛୁ କେମିତି? ହଁ, କୋଉ ମୁହଁରେ କହୁଛୁ?
ଯାହାର ଜୁଇ ଜଳିଛି ସେ ସାଇ ନୁହନ୍ତି ଠାକୁମା, ସେ ଅନ୍ୟ କେହି। ସାଇ ବଞ୍ଚିଛନ୍ତି। ମୁଁ ଏବେ ଯାଉଛି, ତାଙ୍କ ଘର ସମସ୍ତଙ୍କୁ ଏ ଖବର ଜଣେଇବି।
ଶ୍ରଦ୍ଧା, ଶ୍ରଦ୍ଧା, ଏ ଶ୍ରଦ୍ଧା, ଆରେ ରହିଯା କହୁଛି, ଏମିତି ପାଗଳାମି କରନା। ଶ୍ରଦ୍ଧା।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।